ମାଲକାନଗିରିର ଛତିଶଗଡ଼ରେ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ସୁକମା ଜିଲ୍ଲା ସାକଲିର ଜଙ୍ଗଲରେ ପୁଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲା ବେଳେ ଏ ଏନକାଉଣ୍ଟର ହୋଇଥିଲା। ଏଥିରେ 8 ଜଣ ମାଓବାଦୀ ନିହତ ହୋଇଥିଲା ବେଳେ 2 ଜଣ ଯବାନ ଶହୀଦ ହୋଇଛନ୍ତି। 2 ଯବାନ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ବୋଲି ଜଣାପଡ଼ିଛି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଥାନାକୁ ଆଦର୍ଶ ଥାନା ଭାବେ ଘୋଷଣା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗତ ସନ୍ଧ୍ୟା 6ଟାରେ ଭୁବନେଶ୍ୱରରୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମାଲକାନଗିରି ଥାନା ଏସ୍ପି ଜଗମୋହନ ମୀନା, ମାଲକାନଗିରି ବିଧାୟକ ମାନସ ମାଡ଼କାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ, ଆଇଆଇସି ସୌମେନ୍ଦ୍ର ତ୍ରିପାଠୀଙ୍କ ସହ ଅନ୍ୟ ବହୁ ପ୍ରମୁଖ ପୋଲିସ କର୍ମଚାରୀ ଓ ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ଥାନା ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବା ନେଇ ଏସ୍ପି ମୀନା ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲାର କୋରକୋଣ୍ଡାରେ ପୂର୍ବରୁ 21ଟି ମଣ୍ଡି ପରେ ବି ଆଜି କୋରକୋଣ୍ଡା ମଣ୍ଡିର ଉଦ୍ଘାଟନ କରାଯାଇଛି। କୋରକୋଣ୍ଡାରେ ଏହା ପ୍ରଥମ ମଣ୍ଡି। ପୂର୍ବରୁ କୋରକୋଣ୍ଡାର ଚାଷୀମାନେ ବହୁ ଦୂର ଦୂରାନ୍ତରେ ଥିବା ଅନ୍ୟ ମଣ୍ଡିକୁ ଯିବାକୁ ପଡୁଥିଲା। ଉକ୍ତ ମଣ୍ଡିର ଉଦ୍ଘାଟନକୁ ନେଇ ଚାଷୀମାନଙ୍କ ମୁହଁରେ ହସ ଆଉ ଉଲ୍ଲାସ ଦେଖିବାକୁ ମିଳିଥିଲା ବେଳେ ଉଦ୍ଘାଟନରେ ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ, ବିଧାୟକ ମାନସ ମାଡ଼କାମୀଙ୍କ ସହ ଏତଦ୍ବ୍ୟତୀତ ଜିଲ୍ଲାର ଅନେକ ବରିଷ୍ଠ ସାମ୍ବାଦିକ, କୃଷ୍ଣ ସଂଘ ଓ କୋରକୁଣ୍ଡାର ଗ୍ରାମବାସିନ୍ଦା ଯୋଗ ଦେଇଥିଲେ।
ମର୍ଣ୍ଣିଂରେ ଏକଦମ ଟାଇମଲି ଆରମ୍ଭ କରିଦିଅନ୍ତୁ, ତାକି କେହି ଚାଷୀମାନଙ୍କୁ ପ୍ରୋବ୍ଲେମ୍ ନ ହଉ। ଆଉ ଆଜି କିଏ ଚାଷୀ ଆସିଛନ୍ତି ଯେ ଫର୍ଷ୍ଟ ସେଲ୍ କରିବେ?
ଚାଷୀମାନେ କିପରି ମଣ୍ଡି ଦ୍ୱାରା ଲାଭବାନ ହୋଇପାରିବେ, ମଣ୍ଡିର ଦାୟିତ୍ୱରେ ଥିବା ଅଧିକାରୀ ଏହାର ଧ୍ୟାନ ଦେବା ନେଇ ଜିଲ୍ଲାପାଳ ତାଙ୍କ ଉଦ୍ବୋଧନରେ କହିଥିଲେ। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।